ଆଜି ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭାଲୁ ପାଟିରୁ ବର୍ତ୍ତି ପାରିଲେନି ବନ କର୍ମଚାରୀ। ଯିଏ ପଶୁପକ୍ଷୀଙ୍କ ପାଇଁ କାର୍ଯ୍ୟ କରନ୍ତି, ତାଙ୍କର ଆଜି ଅକାଳରେ ଚାଲିଗଲା ଜୀବନ। 2 ଦିନ ପୂର୍ବରୁ ଭାଲୁ ଆକ୍ରମଣରେ ସ୍ଥାନୀୟ ଗ୍ରାମର ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇଥିଲା। ଆଉ ସେହି ଜଙ୍ଗଲୀ ଭାଲୁକୁ ନେଇ 4 ଜଣ କର୍ମଚାରୀ ଜଗିଥିଲେ ଆଉ ନିଜର ଡ୍ୟୁଟି କରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ସେହି ଜଙ୍ଗଲୀ ଭାଲୁ ହିଁ ବନ କର୍ମଚାରୀଙ୍କ ଜୀବନ ନେଇଯିବ ବୋଲି। ଡ୍ୟୁଟିରେ ଥିବାବେଳେ 4 ଜଣ ବନ କର୍ମଚାରୀଙ୍କୁ ଭାଲୁ ଆକ୍ରମଣ କରି ଲହୁଲୁହାନ୍ତ କରିଦେଇଥିଲା। ଭାଲୁ ଆକ୍ରମଣରେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ବନ କର୍ମଚାରୀଙ୍କ ଅତି ଶୋଚନୀୟ ଭାବେ ମୃତ୍ୟୁ ହୋଇଛି, ଯାହାକୁ ସ୍ଥାନୀୟ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ନୂଆପଡ଼ା ଜିଲ୍ଲାରେ ପୁଣି ଆତଙ୍କ ରଚିଲା ଜଙ୍ଗଲୀ ଭାଲୁ। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗର କାର୍ଯ୍ୟରତ ଫରେଷ୍ଟ ଗାର୍ଡ, ବନ କର୍ମଚାରୀ ଏବଂ ବନରକ୍ଷୀ କାର୍ଯ୍ୟରେ ଥିବାବେଳେ ସେହି ସମୟରେ ଜଙ୍ଗଲୀ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଆଉ ଯେତେ ଚିତ୍କାର କରିଥିଲେ ବି ଭାଲୁଟି ଛାଡ଼ିନଥିଲା 4 ଜଣଙ୍କୁ। ଆଉ ସେହି ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କର ଚାଲିଗଲା ଜୀବନ। ମୃତକ ଜଣକ ବିରୁଣପଦର ଗାଁର ବନରକ୍ଷୀ ସନ୍ତୋଷ ଡୁଙ୍ଗୁ ବୋଲି ଜଣାପଡ଼ିଛି। ସମସ୍ତ ବନ କର୍ମଚାରୀଙ୍କୁ ସ୍ଥାନୀୟ ଲୋକଙ୍କ ସହ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। 4 ଜଣଙ୍କ ମଧ୍ୟରୁ ବନରକ୍ଷୀ ସନ୍ତୋଷ ଡୁଙ୍ଗୁଙ୍କର ଘଟଣାସ୍ଥଳରେ ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କୋମନା ରେଞ୍ଜ ଅଧୀନସ୍ଥ କେନାବିରା ଗ୍ରାମ ପଞ୍ଚାୟତ ସ୍ଥିତ ବିରୁଣାପଦ ଗାଁ ନିକଟସ୍ଥ ବିଜାଖମନ ଜଙ୍ଗଲରେ 2 ଦିନ ପୂର୍ବରୁ ବାପା ପୁଅକୁ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲା। ଆଉ ଘଟଣାରେ ବାପା ଘନଶ୍ୟାମ ପଟେଲର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ 2 ଦିନ ପୂରିନି, ପୁଣି ଜଙ୍ଗଲୀ ଭାଲୁ 4 ଜଣ ବନ କର୍ମଚାରୀଙ୍କୁ ଆକ୍ରମଣ କରିଛି ଆଉ ଜଣଙ୍କର ଜୀବନ ନେଇଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଲାଣି, ଯାହାକୁ ନେଇ ପୁଣି ମଣିଷଖିଆ ଜଙ୍ଗଲୀ ଭାଲୁ ବେରୁନପଦ ଗାଁ ନିକଟକୁ ଆସିଥିଲା। ଆଉ ସ୍ଥାନୀୟ ଲୋକେ କୋମନା ବନ ବିଭାଗକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଭାଲୁକୁ ଗୋଡ଼ାଇବାକୁ 4 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ, ଯେଉଁଥିରେ ଫରେଷ୍ଟର ଗୋପାଳ ମହାନନ୍ଦ, ବନ କର୍ମଚାରୀ ସାଗର ଠେଲା, ବନରକ୍ଷୀ ସନ୍ତୋଷ ଡୁଗୁ, ଫରେଷ୍ଟ ଗାର୍ଡ ତାଣ୍ଡି ବାବୁ ବିରୁଣାପଦ ଗାଁ ବିଜାଖମନ ଅଞ୍ଚଳକୁ ଯାଇ ଜଙ୍ଗଲୀ ଭାଲୁକୁ ଗୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ମଣିଷଖିଆ ଜଙ୍ଗଲୀ ଭାଲୁ 4 ଜଣ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଆଉ ଭାଲୁ ଆକ୍ରମଣରେ 4 ଜଣ ବନ କର୍ମଚାରୀ ଗୁରୁତର ହୋଇଥିବା ବେଳେ ବନରକ୍ଷୀ ସନ୍ତୋଷ ଡୁଗୁଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ନୂଆପଡ଼ା ଜିଲ୍ଲାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।